ଏ ଏକ୍ସପେରିମେଣ୍ଟଟା ହେଉଛି ମ୍ୟାଗ୍ନେସିୟମ୍ ଫିତାର ଦହନ। ଏଇଟା ଗୋଟେ ପୁରା ମ୍ୟାଗ୍ନେସିୟମ୍ ରିବନ୍। ଏଇଟା ଆମେ ଟିକେ କାଟିକି ତାକୁ ଅଲଗା କରିଛେ। ଆଉ ଏଇଟା ହେଲା ୱାଚ୍ ଗ୍ଲାସ୍। ତାପରେ ଆମେ ନେଇଛେ ଦୁଇଟା ଲିଟମସ୍ ପେପର୍। ତାପରେ ଏଇଟା ହେଲା ଚିମୁଟା ବା ଟଙ୍ଗ, TONG, ଟଙ୍ଗ। ତାପରେ ଆମେ ଏ ଟଙ୍ଗ ସାହାଯ୍ୟରେ ଏ ମ୍ୟାଗ୍ନେସିୟମ୍ ଯେଉଁ ସେଗମେଣ୍ଟଟାକୁ ଧରିବା। ଧରିକି ଆମେ ବୁନସେନ୍ ବର୍ଣ୍ଣରରେ ୟାକୁ ଜଳାଇବା। ଜଳାଇଲା ପରେ ସେଥିରୁ ଯେଉଁ ଆମକୁ ଧଳା ପାଉଁଶ ଟାଇପ୍ର ଜିନିଷ ମିଳିବ, ତାକୁ ଆମେ ଏ ୱାଚ୍ ଗ୍ଲାସ୍ରେ କଲେକ୍ଟ କରିକି ରଖିବା। ଏଇଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେମିତିକି ତୁମେ ରିଆକ୍ସନ୍ ପଢ଼ିଥିବ, ଫାର୍ଷ୍ଟ ଚାପ୍ଟର ଫାର୍ଷ୍ଟ ରିଆକ୍ସନ୍ ଏଇଟା, magnesium plus oxygen gives magnesium oxide। ତାପରେ ଏଇ ଧଳା ଜିନିଷକୁ, ଧଳା ପାଉଡ଼ରକୁ ଆମେ ଗୋଟେ ସଲ୍ୟୁସନ୍ କରିବା। କେମିତି କରିବା? ପାଣି ପକାଇକି ଟିକେ କରିବା। ତାପରେ ଆମେ ଚେକ୍ କରିବା ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା ଅମ୍ଳୀୟ ନା କ୍ଷାରୀୟ। ଏବେ ଆମେ ଏଥିରେ ପକାଇବା ଗୋଟେ ବ୍ଲୁ ଲିଟମସ୍। ଏବେ ଦେଖିଲେ କି ବ୍ଲୁ ଲିଟମସ୍ଟାର କିଛି ବି କଲର୍ ଚେଞ୍ଜ ହେଉନି। ତାପରେ ଏବେ ଆମେ ପକାଇବା ରେଡ଼୍ ଲିଟମସ୍। ରେଡ଼୍ ଲିଟମସ୍ ପକାଇବାର କିଛି ସମୟ ପରେ ଆମେ ଦେଖିବା ଏଇଟା ବ୍ଲୁ ହେଇଯାଇଛି। ତା ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା ହେଉଛି କ୍ଷାରୀୟ।